ହେବ ତରଳୀକୃତ ପ୍ରାକୃତିକ ଗ୍ୟାସ୍। ୨ ଲକ୍ଷ କୋଟି ଟଙ୍କା ନିବେଶରେ ହେବ ପ୍ରକଳ୍ପ। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ହେବ ୨ଟି ପ୍ରକଳ୍ପ। ପ୍ରକଳ୍ପ ଉଦ୍‌ଘାଟନ ଉତ୍ସବକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ବଡ଼ ଭୂମିକା ରହିବ, ଯାହା ସିଏମ୍ କହିଛନ୍ତି।
ସମସ୍ୟା ରହୁଛି ଯେ
ହର୍ମୁଜ ଭଳି ପ୍ରକଳ୍ପରେ ଜାହାଜ ଅଟକିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି।
ଏଲ୍ଏନ୍ଜିରେ ପହଞ୍ଚ କରିଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ଆଉ ବେଶୀ ଦିନ ନୁହଁ, ବହୁତ କମ୍ ଦିନ ଭିତରେ ଇଏ ହେବା ପାଇଁ ଯାଉଛି।
ନ୍ୟୁଜ୍18 ଓଡ଼ିଆ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି।
ଏବଂ ଆଉ ଗୋଟିଏ ସମସ୍ୟା ଦେଖାଦେଇଛି।
ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ଏଲ୍ଏନ୍ଜି ଗ୍ୟାସ୍ ପ୍ରକଳ୍ପ, ଅର୍ଥାତ୍ କୋଇଲାରୁ ପ୍ରସ୍ତୁତ ହେବ ତରଳୀକୃତ ପ୍ରାକୃତିକ ଗ୍ୟାସ୍। ୨ ଲକ୍ଷ କୋଟି ଟଙ୍କା ନିବେଶ କରାଯିବ ଏହି ପ୍ରକଳ୍ପରେ। ଉଭୟ ସରକାରୀ ବେସରକାରୀ ସ୍ତରରେ ୨ଟି ପ୍ରକଳ୍ପ ହେବ। ଯେଉଁ କାର୍ଯ୍ୟକ୍ରମକୁ ପ୍ରକଳ୍ପ ଉଦ୍‌ଘାଟନ ଉତ୍ସବକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ବଡ଼ ଭୂମିକା ରହିବ, ଯାହା ଆଜି ନିଜର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ଏବଂ ହର୍ମୁଜ ଭଳି ପ୍ରକଳ୍ପରେ ଜାହାଜ ଅଟକିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି, ଖୁବ୍ ଶୀଘ୍ର ସମାଧାନ ବାହାରିବ ଏବଂ ଓଡ଼ିଶାରେ ଏତେ ବଡ଼ ଦେଖିବା କି ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି।